ଫାଶୀ ପାଇବେ ସବନମ ଓ ସଲିମ। ଉତ୍ତରପ୍ରଦେଶର ଅମରୋହା ଗଣହତ୍ୟାର ଦୋଷୀ ପ୍ରେମୀ ଯୁଗଳଙ୍କ ପାଇଁ ସଫା ହୋଇଛି ରାସ୍ତା। ଡେଥ୍ ୱାରେଣ୍ଟ ଜାରି ପରେ ମଥୁରା ଜେଲରେ ଫାଶୀ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରେମ ପାଇଁ 13 ବର୍ଷ ପୂର୍ବରୁ ପରିବାରର ସମସ୍ତଙ୍କୁ ନିଶା ଦେଇ ତଣ୍ଟି କାଟିଥିଲେ ସବନମ, ଆଉ ଏଥିରେ ସହଯୋଗ କରିଥିଲେ ପ୍ରେମିକ ସଲିମ। ତେବେ ଆସନ୍ତୁ ଜାଣିବା ସବନମଙ୍କ ସମ୍ପର୍କରେ ପୁରା କାହାଣୀ। ସବନମ ଜଣେ ଉଚ୍ଚ ଶିକ୍ଷିତା ଯୁବତୀ ଥିଲେ। ଭୂଗୋଳ ଓ ଇଂରାଜୀରେ ସେ ଡବଲ ଏମ୍ଏ କରିଥିଲେ। ତାଙ୍କ ଘର ଆଗରେ ଦିନ ମଜୁରିଆ ଭାବେ କାମ କରୁଥିବା ସଲିମଙ୍କ ସହ ତାଙ୍କର ପ୍ରେମ ହୋଇଥିଲା। ସବନମ ଯେଉଁଠି ଏତେ ପାଠ ପଢ଼ିଥିଲେ, ସେଠି ସଲିମ ମାତ୍ର ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ଉଭୟଙ୍କ ପ୍ରେମ ଜଣାପଡ଼ିବା ପରେ ସବନମଙ୍କ ଘର ପରିବାର ଏହାକୁ ଅସ୍ୱୀକାର କରିଥିଲେ। ହେଲେ ସବନମ 7 ମାସର ଗର୍ଭବତୀ ହେବା ପରେ ତାଙ୍କ ମୁଣ୍ଡରେ ଆଉ କିଛି ବି ପଶୁନଥିଲା। ଏପ୍ରିଲ 14 ତାରିଖ ରାତିରେ ଘରର ସମସ୍ତଙ୍କୁ କ୍ଷୀରରେ ନିଶା ଦେଇଥିଲେ ସବନମ। ସମସ୍ତେ ବେହୋସ ହେବା ପରେ ସଲିମଙ୍କ ସାହାଯ୍ୟରେ ସାତ ଜଣଙ୍କ ବେକ କାଟିଥିଲେ। ଏପରିକି 10 ମାସର ଶିଶୁକୁ ମଧ୍ୟ ଛାଡ଼ି ନଥିଲେ ସବନମ। ଏହି ଘଟଣାରେ 2010 ମସିହାରେ ଆଲାହାବାଦ କୋର୍ଟ ଉଭୟଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣା ଉପରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ପରେ ରାଷ୍ଟ୍ରପତି ମଧ୍ୟ ଏହି ନିର୍ଦ୍ଦେଶକୁ ମାନିବାକୁ କହିଛନ୍ତି। ଫାଶୀ ମିଳିବା ଏକ ପ୍ରକାର ନିଶ୍ଚିନ୍ତ। ତେଣୁ ଫାଶୀ ଦଉଡ଼ି ପାଇଁ ବ୍ୟବସ୍ଥା ହୋଇଛି। ବକ୍ସର ସେଣ୍ଟ୍ରାଲ ଜେଲକୁ ଦଉଡ଼ି ଦେବା ପାଇଁ ବରାଦ ହୋଇଛି। ପବନ ଜହ୍ଲାଦ ଜେଲକୁ ଯାଇ ସ୍ଥିତି ପରଖିଛନ୍ତି। ସେପଟେ ବାପା ମାଙ୍କର ଏଭଳି ମୃତ୍ୟୁ ଖବର ଶୁଣିବା ପରେ ପୁଅ ସରକାରଙ୍କ ନିକଟରେ ବାପା ମାଙ୍କର ଜୀବନ ଭିକ୍ଷା ମାଗିଛି। ସଲିମ ଓ ସବନମ ଜେଲରେ ଥିବାବେଳେ ପୁଅ ଜନ୍ମ ହୋଇଥିଲା। ପରେ ସେହି ପୁଅକୁ ଅନ୍ୟ ଦମ୍ପତି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ପ୍ରେମ ପାଇଁ ସାତ ଜଣଙ୍କୁ ନିଶା ଦେଇ ହତ୍ୟା କରିବା ବର୍ତ୍ତମାନ ମହଙ୍ଗା ପଡ଼ିଛି। ଯଦି ସବନମକୁ ଫାଶୀ ଦଣ୍ଡାଦେଶ ଦିଆଯାଉଛି, ତାହେଲେ ଦେଶ ସ୍ୱାଧୀନ ହେବା ପରେ ସେ ହେବେ ପ୍ରଥମ ମହିଳା, ଯିଏକି ଫାଶୀ ଖୁଣ୍ଟରେ ଝୁଲିବେ। Bureau report, BVM TV.